ସେଇ ଦୀପିକା ଆଉ ସେ ଟୋକା ଏଇ ସବୁ କରିଥିଲେ ଡାଡ।
ଓ, କଣ ଏମିତି ଏମିତି ଓ?
ଓ ଡାଡ, ଆପଣ ବୁଝୁନାହାନ୍ତି କଣ ପାଇଁ କିସ୍ କରିଥିଲେ।
ମୁଁ ବିକା ତୁ ବିକା ବାସ୍ ପତିଲି ଭିଜାଉ।
ଟିଭି ଦେଖୁଛୁ କି? ଯାହା ଦେଖିବୁ ଟିକେ ଭଲ ଟିଭି ଦେଖ।
ଆମେ ଭିଲେଜ ଟୋକା, ଭିଲେଜ ଟୋକା, ଭିଲେଜ ଟୋକା, ଆମେ ଭିଲେଜ ଟୋକା, ଭିଲେଜ ଟୋକା, ଭିଲେଜ ଟୋକା।
କଳାକାର ଭିତରେ ଯେତେ ଫିଲିଙ୍ଗସ୍ ଥିଲେ ବି ଲୋକମାନେ ତାକୁ ଅଭିନୟ ବୋଲି କହିବେ।
ଭଲ ପାଇବାରେ ସବୁ ଅସମ୍ଭବ ସମ୍ଭବ ହେଇଯାଏ, ଆଉ ଯଦି ଗୋଟିଏ ମନ ଆଉ ଗୋଟିଏ ମନ ସହିତ ମିଶିଯାଏ, ସେଠି ନା ଘର, ଗାଡି, ବ୍ୟାଙ୍କ ବାଲାନ୍ସ ସବୁ ତା ଆଗରେ ତୁଚ୍ଛ।
ଆଜି ଯେମିତି ହେଲେ ମୋ ମନ କଥା କହିବି ତାକୁ।
ମୋ ପ୍ରେମ ହେଇଯାଉ ସାଙ୍ଗ।
ଜଳିଯିବ, ଅତି ହିଟ୍ ନା।
କି ପାଗଳ ତମମାନେ!
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସ୍ୱାଗତ କରୁଛି IMS ଅଫିସିଆଲର ଏକ ନୂଆ ଭିଡ଼ିଓକୁ, ଯାହାକି ଆସିବାକୁ ଯାଉଛି ଆଉ ଗୋଟିଏ ନୂଆ ମୁଭି ଓଡ଼ିଆର ଚାଲ ଟିକେ ପ୍ରେମ କରିବା। ଆଣ୍ଡ ଏଇ ମୁଭିରେ ଆପଣମାନେ ଲିଡ୍ ଆକ୍ଟରରେ ଦେବରାଜ ଆଣ୍ଡ ତାଙ୍କ ଅପୋଜିଟ୍ରେ ଲିଡ୍ ହିରୋଇନ୍ ଭାବରେ ଦେଖିବାକୁ ପାଇବେ ଲିପିକା ଆଣ୍ଡ ଚମେଲିଙ୍କୁ। ଆଣ୍ଡ ଏଇ ମୁଭିରେ ଆପଣମାନେ romance, action, thriller and drama ଦେଖିବାକୁ ପାଇବେ, ଯାହାକି ଏଇ ମୁଭିରେ ଦେବରାଜ ବହୁତ ହି ସୁନ୍ଦର ଭାବରେ ଆକ୍ଟିଂ ଆଣ୍ଡ ଏଇ ମୁଭିର ଡାଇରେକ୍ଟର ବି ବହୁତ ହି ଭଲ। ତ ଦେଖାଯାଉ ଏଇ ମୁଭିଟି କେତେ ହିଟ୍ ରହୁଛି, ଯାହାକି ଏଇ ମୁଭିର ଟ୍ରେଲର ଆଉଟ୍ ହେଇସାରିଛି, ଯାହାକି ପିକ୍ଚର ବାକି ଆସିବା ବାକି ଅଛି। ତ ଦେଖାଯାଉ ଏଇ ମୁଭିଟି କେତେ ସକ୍ସେସ୍ ହେଉଛି। ତ ଚାଲନ୍ତୁ ଏଇ ମୁଭିର କିଛି କ୍ରୁ ମେମ୍ବରକୁ ବା ଲିଡ୍ ଆକ୍ଟର ଯାହାକି ଦେବରାଜକୁ ହିଁ ପଚାରି ବୁଝିବା ଏଇ ମୁଭି ସମ୍ପର୍କରେ। ତ ଚାଲନ୍ତୁ।
ଦେବକୀ ଫିଲ୍ମସ୍ ଆଉ ପ୍ରଡ୍ୟୁସର ଚିନ୍ମୟୀ ପ୍ରିୟଦର୍ଶିନୀକୁ, କାହିଁକିନା ସେକେଣ୍ଡ ଟାଇମ୍ ଗୋଟେ ଷ୍ଟେପ୍ ନେଇଛନ୍ତି ଆଉ ଗୋଟେ ମୁଭି କରିବା ପାଇଁ। ଆଉ ସେଥିରେ ପୁଣି ପୁରୁଣା ଯେତେ ଜଣ ଥିଲେ ସେମାନଙ୍କୁ ରିପିଟ୍ କରିଛନ୍ତି ଆଜ୍ ଏ ହିରୋ। ମୁଁ ଡିରେକ୍ଟର, ସିଙ୍ଗର, ପ୍ରାୟ କିଛି ନୂଆ ଲାଗୁନି, ପୁରୁଣା ଟିମ୍ ଗୋଟେ ପରିବାର ଭଳିଆ ଲାଗୁଛି। ତେଣୁ ଡିରେକ୍ଟର ସରୋଜ ଭାଇଙ୍କୁ ବି ଧନ୍ୟବାଦ ଦେବି, ଏବେ ଏମିତି ଗୋଟେ ସୁନ୍ଦର ଗୋଟେ କନସେପ୍ଟକୁ ନେଇକି କରୁଛନ୍ତି ଚାଲ ଟିକେ ପ୍ରେମ କରିବା। ବିଫୋର୍ ଫିଲ୍ମରେ ପ୍ରେମରେ ପଡ଼ିଥିଲି, କିନ୍ତୁ ଏଥିରେ ପ୍ରେମ କରିଛି। ପୁଣି ଡିରେକ୍ଟର କଣ୍ଡିସନ୍ ରଖିଛନ୍ତି ଟିକେ ପ୍ରେମ କରିବୁ, ବେଶୀ ନୁହେଁ। ତେଣୁ ଟିକେ ପ୍ରେମ କ'ଣ, ଫିଲ୍ମଟି ରିଲିଜ୍ ହେଲେ ହଲ୍ରେ ଦର୍ଶକ ବନ୍ଧୁମାନେ ଦେଖିଲା ପରେ ଜାଣିପାରିବେ।
ତ ଲିଡ୍ ହିରୋ ଦେବରାଜ ତ ବହୁତ କିଛି କହିଲେ। ତ ଚାଲନ୍ତୁ ଲିଡ୍ ହିରୋଇନ୍ ଲିପ୍ସାଙ୍କୁ ହିଁ ପଚାରି ବୁଝିବା ଏଇ ମୁଭି ସମ୍ପର୍କରେ ଯେ ଏଇ ମୁଭିରେ ତାଙ୍କର କ'ଣ କ୍ୟାରେକ୍ଟର ଅଛି।
ଫିଲ୍ କରିବା ସେ ଚାରିଟି ଯାକ ରସ ଏଥିରେ ଭରପୁର ହେଇକିରି ଅଛି ଏ ଫିଲ୍ମରେ। କେମିତି ଗୋଟେ ପିଲା, ମାନେ ଗ୍ୟାଙ୍ଗ ସେମାନେ ଡିସାଇଡ଼୍ କରୁଛନ୍ତି ବାହା ହେବେନି, ଫାଇନାଲି କେମିତି ଗୋଟେ ପିଲାଟି ପ୍ରେମରେ ପଡ଼ୁଛି, ବଟ୍ ତା ଗ୍ୟାଙ୍ଗ ଜମା ଚାହୁଁନାହାନ୍ତି ପିଲାଟି ପ୍ରେମରେ ପଡ଼ୁ ବୋଲି। ପୁଣି ପ୍ରେମରେ ପଡ଼ୁଛି, ଦୁଇଟା ପ୍ରେମ ଭାବନ୍ତୁ, ଆଗ ପଛ, ଏପଟକୁ ଅନେଇଲେ ଜଣେ, ସେପଟକୁ ଅନେଇଲେ ଜଣେ। ତ ଏକ୍ଜାକ୍ଟଲି କ'ଣ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି ତ ଡେଫିନେଟଲି ରହିବ। ଯେଉଁଠି ଲଭ୍ ଷ୍ଟୋରି ଯଦି ସକ୍ସେସ୍ ହେବ, ତାହେଲେ ଆଉ ଜଣଙ୍କୁ ବି ସାକ୍ରିଫାଇସ୍ କରିବାକୁ ପଡ଼ିବ, ତ ଏଇଟା ତ ଅଣ୍ଡରଷ୍ଟୁଡ୍। ବାକି କିଏ ସାକ୍ରିଫାଇସ୍ କରୁଛି, କାହାର ଲଭ୍ ଷ୍ଟୋରି ସକ୍ସେସ୍ ହେଉଛି, ସେଇଟା ତ ଫିଲ୍ମ ଦେଖିଲା ବେଲେ ଆପଣମାନେ ଜାଣିବେ।
ଲିପ୍ସା ତ ବହୁତ କଥା କହିଲେ ଏଇ ମୁଭି ସମ୍ପର୍କରେ। ତ ଚାଲନ୍ତୁ ଆଉ କିଛି କ୍ରୁ ମେମ୍ବର ବା ଆକ୍ଟରକୁ ହିଁ ପଚାରି ବୁଝିବା ଏଇ ମୁଭି ସମ୍ପର୍କରେ। ତ ଏହି ମୁଭିଟି ଯାହାକି ଦେବକୀ ଫିଲ୍ମ ବ୍ୟାନରରୁ ଆସିଛି, ତ ବହୁତ ହି ସୁନ୍ଦର ମୁଭି ଅଛି, ଆପଣ ଦେଖିଲେ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ କିଛି ଆକ୍ଟରକୁ ହିଁ ପଚାରି ବୁଝିବା ଏଇ ମୁଭି ସମ୍ପର୍କରେ।
ବନ୍ଧୁମାନଙ୍କୁ ଏମିତି ଗୋଟେ ୟୁନିକ୍ ଷ୍ଟୋରି ହେଇଛି, ସବୁ ଦର୍ଶକ ବନ୍ଧୁମାନେ ଏଇଟା ପସନ୍ଦ କରିବେ, କାରଣ ସବୁ ବର୍ଗର ଯୁବପିଢ଼ିମାନଙ୍କ ପାଇଁ ହେଇଛି। ଆଉ ଏଇଟା ମାନେ ଏମିତି ଟାଇପ୍ର ଗୋଟେ କନସେପ୍ଟ ନିଆଯାଇଛି କି ଏମିତି ନାହିଁ ଯେ ଖାଲି ଲଭ୍ ଷ୍ଟୋରି। ଆଉ ଦେଖୁଛନ୍ତି, ଲଭ୍ର ନାଁ ଅଛି, ପ୍ରେମର ନାଁ ଅଛି, କିନ୍ତୁ ଏଇଟା ଗୋଟେ ୟୁନିକ୍ ଟାଇପ୍ ଅଫ୍ କନସେପ୍ଟ, ସବୁ ମିଶିକି ଅଛି, ସବୁ ଫେଣ୍ଟା ଫେଣ୍ଟି ମିକ୍ସଚର୍ ହେଇକି ଅଛି।
ମୁଭି ସମ୍ପର୍କରେ ତ ବହୁତ କିଛି ଜାଣିନେଲେ ଆଣ୍ଡ ଏଇ ମୁଭିଟି ଫାଇନାଲି ରିଲିଜ୍ ହେବାକୁ ଯାଉଛି। ତ ଦେଖାଯାଉ ଏଇ ମୁଭିଟି କେତେ ହିଟ୍ ରହୁଛି। ଏଇ ମୁଭିଟି ଆପଣମାନଙ୍କୁ କେମିତି ଲାଗିବ ବା ଆର ଟାଇଟେଲ୍ କେମିତି ଅଛି, ଆମକୁ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଆଣ୍ଡ ଆମ ଚ୍ୟାନେଲ୍ IMS ଅଫିସିଆଲକୁ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ନମସ୍କାର, ମିଶିବା ଆଗାମୀ ଭିଡ଼ିଓରେ।
ଟିକେ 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 ପ୍ରେମ କରିବା, ଚାଲ ଟିକେ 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 ଟିକେ।